Hello viewers, this is Pratyush Kumar Das and a great welcome to your beautiful channel Poly Brain. ତ ଫାଇନାଲି ଆମେ ସରଳ ସହସମୀକରଣ କ୍ଲାସ୍ ଟେନ୍ଥର କିଛି ବେସିକ୍ କନସେପ୍ଟ ଆଉ 1 ନମ୍ବର, 2 ନମ୍ବର କୋଶ୍ଚିନ୍ର ଡିସ୍କସନ୍ କରିସାରିବା ପରେ ଆମେ ଆଜି ଫାଇନାଲି ଆସିକି ପହଞ୍ଚି ଯାଇଛୁ ନମ୍ବର 3 ଡିସ୍କସନ୍ କରିବା ପାଇଁ। ନମ୍ବର 3ରେ ଯାହା ଯାହା ଅଛି, ତାର ଯେଉଁ ବେସିକ୍ କନସେପ୍ଟ ଥିଲା ନା, ଲେଖଚିତ୍ର ଅଙ୍କନ କରିବା, ତାର କୋର୍ଡ଼ିନେଟ୍ କେମିତି, ତାର ସ୍ଥାନାଙ୍କ କେମିତି ବାହାର କରିବା, ତାକୁ ମୁଁ ସିରିଜ୍ 1 ଡିସ୍କସନ୍ ଅଲରେଡ଼ି କରିଦେଇଛି ବେସିକ୍ କନସେପ୍ଟ, ଯାହାକି ତୁମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ତୁମେ ଯାଇକି ଦେଖିପାରିବ। ତ ଦେଖ, ନମ୍ବର 3 ଦେଇଛି କ'ଣ ନା, ନିମ୍ନଲିଖିତ ସମୀକରଣ ଗୁଡ଼ିକରେ ଲେଖଚିତ୍ର ଅଙ୍କନ ପାଇଁ ପ୍ରତି କ୍ଷେତ୍ରରେ ତିନି ଗୋଟି ସ୍ଥାନାଙ୍କ ନିରୂପଣ କର। ନିମ୍ନଲିଖିତ ସମୀକରଣ ଗୁଡ଼ିକରେ ଲେଖଚିତ୍ର ଅଙ୍କନ କରିବା ପାଇଁ ଯେଉଁ ଇକ୍ୱେସନ୍ ଦେଇଛି, ଇକ୍ୱେସନ୍ରେ ତାର ଲେଖଚିତ୍ର କେମିତି ହେବ, ତାକୁ କରିବା ପାଇଁ ଆମକୁ ଫାର୍ଷ୍ଟ କ'ଣ ଦରକାର? ତାର ସ୍ଥାନାଙ୍କ ଦରକାର। ସ୍ଥାନାଙ୍କ ଆମେ ଯୋଡ଼ିଦେବା। ସେ ଯେଉଁ ସ୍ଥାନାଙ୍କ ଅଛି, ତିନି ଗୋଟି ସ୍ଥାନାଙ୍କ ପ୍ରତି କ୍ଷେତ୍ରରେ ବାହାର କର। ଦେଖ, ଫାର୍ଷ୍ଟ ଆମକୁ ଦେଇଛି ଇକ୍ୱେସନ୍। ଫାର୍ଷ୍ଟ ଆମକୁ କ'ଣ ଦେଇଛି ଯେ ଗୋଟେ ଦେଇଛି, ଫାର୍ଷ୍ଟ ଦେଇଛି ଆମକୁ x minus y is equals to 0। ୟା ପାଇଁ ଆମେ କେମିତି ବାହାର କରିବା ଆମର ସ୍ଥାନାଙ୍କ ବା କୋର୍ଡ଼ିନେଟ୍? ଦେଖ, ମୁଁ ବାରମ୍ବାର କହୁଛି, ୟାର ବେସିକ୍ କନସେପ୍ଟ, ଲେଖଚିତ୍ର କେମିତି ଅଙ୍କନ କରିବା, କେମିତି ତାକୁ ତାର ସ୍ଥାନାଙ୍କ କେମିତି ବନେଇବା, ୟାକୁ ମୁଁ ଅଲରେଡ଼ି ବତେଇ ଦେଇଛି ଆମ ଚ୍ୟାନେଲ୍ ଡେସ୍କ୍ରିପସନ୍, ଆମ ସିରିଜ୍ 1 ଭିଡ଼ିଓରେ ବେସିକ୍ କନସେପ୍ଟ ଅଲରେଡ଼ି ବତେଇ ଦେଇଛି। ତୁମେ ଚାହୁଁଛ ଦେଖିବା ପାଇଁ ଆଉ ଥରେ, ତାହେଲେ ତାକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଚ୍ୟାନେଲ୍ ପ୍ଲେଲିଷ୍ଟରେ ଅପଲୋଡ଼ ହେଇକି ଅଛି ପୁରା ଟୋଟାଲ୍ ଭିଡ଼ିଓ, ଯାଇ ଦେଖିପାରିବ। ତ x minus y equal to 0, ତାହେଲେ ଆମେ ଏଇ ଇକ୍ୱେସନ୍ରୁ ପାଇବା ଯେ ଏକ୍ସ ଇକ୍ୱାଲ୍ ଟୁ ୱାଇ। ଆରେ ଆମକୁ ସ୍ଥାନାଙ୍କ ମାନେ କ'ଣ ଦରକାର? ସ୍ଥାନାଙ୍କ ମାନେ ଆମକୁ କ'ଣ ଦରକାର? ସ୍ଥାନାଙ୍କ ହେଲେ ଆମକୁ ଦରକାର ଏକ୍ସ ଆଉ ୱାଇର କୋର୍ଡ଼ିନେଟ୍ ବା ଭ୍ୟାଲ୍ୟୁ, ଯେମିତି ଏକ୍ସ ୱାଇ ଥାଏ, ଯେମିତି ଏକ୍ସ ୱାଇର ଥାଏ ପେୟାରରେ ଗୋଟେ ହେଉଛି ମନେକର 1 0, ମିନ୍ସ ସରି, ମନେକର ମୁଁ ଲେଖିଦେଉଛି 1 2, ଯେମିତିକି ଏକ୍ସ ସ୍ଥାନାଙ୍କ 1, ୱାଇ ସ୍ଥାନାଙ୍କ 2 ମୁଁ କହିଥିଲି। ସେଇଭଳି ଆମେ କେମିତି ପାଇବା ୟା ଭ୍ୟାଲ୍ୟୁ, କେମିତି ଇକ୍ୱେସନ୍ରୁ ପାଇବା, ସେଇଟା ଆମେ କରିବା। ତ x equal to y means ଏକ୍ସର ଭ୍ୟାଲ୍ୟୁ ଯାହା ହେବ, ୱାଇ ଭ୍ୟାଲ୍ୟୁ ତାହା ହେବ, ୱାଇ ଭ୍ୟାଲ୍ୟୁ ଯାହା ହେବ, ଏକ୍ସ ଭ୍ୟାଲ୍ୟୁ ବି ତାହା ହେବ। ଆଚ୍ଛା, ଏବେ ଆମେ ଟେବୁଲ୍ କରିଦେବା। ଆଚ୍ଛା, ସେ କହିଛି କ'ଣ ନା କେତେଟା, ତିନି ଗୋଟି ସ୍ଥାନାଙ୍କ ବାହାର କରିବା ନା। ଦେଖ, ମୁଁ କରିଦେଉଛି। ଇଏ ହେଲା ଏକ୍ସ, ଇଏ ୱାଇ ଅକ୍ଷ। ଆଚ୍ଛା, ୱାଇର ଭ୍ୟାଲ୍ୟୁ ଯାହା, ଏକ୍ସ ଭ୍ୟାଲ୍ୟୁ ତାହା ହେବ। ଯଦି ମୁଁ ୱାଇ ଜାଗାରେ ପୁଟ୍ କରିବି 0, ମିନ୍ସ ଏକ୍ସ ଭ୍ୟାଲ୍ୟୁ କେତେ ହେବ? 0। Y equal to x। ଯଦି ୱାଇ ପୁଟ୍ କରିବି 1, ଏକ୍ସ କେତେ ହେବ? 1। ଯଦି ୱାଇ ପୁଟ୍ କରିବି -1, ଏକ୍ସ କେତେ ହେବ? -1। ୱାଇ ପୁଟ୍ କରିବି 2, ଏକ୍ସ କେତେ ହେବ? 2। ଯଦି ୱାଇ ପୁଟ୍ କରୁଛି ମୁଁ କେତେ? 2, ଏକ୍ସ କେତେ ହେବ? 2। ତିନିଟା ତାର ବାହାରିଲା କୋର୍ଡ଼ିନେଟ୍। ଆମେ ଏମିତି ଲେଖିପାରିବା ଯେ ଏକ୍ସ ୱାଇର ଭ୍ୟାଲ୍ୟୁ କେତେ କେତେ ହେବ ନା, ଗୋଟେ ଆସିବ 0 0, ଆଉ ଗୋଟେ ଆସିବ 1 1, ଆଉ ଗୋଟେ ଆସିବ 2 2। ଏମିତି ଖାଲି ଏତିକି ଇଏ ସୀମିତ ରହିବନି, ଆଗକୁ ଆହୁରି ବଢ଼ି ଚାଲିବ ଯେଉଁ ପର୍ଯ୍ୟନ୍ତ ଚାଲିଲା ଇଏ। ଏକ୍ସ ଭ୍ୟାଲ୍ୟୁ ଯାହା ଆସିବ, ୱାଇ ଭ୍ୟାଲ୍ୟୁ ତାହା ଆସିବ, ୱାଇ ଭ୍ୟାଲ୍ୟୁ ଯାହା ଆସିବ, ଏକ୍ସ ଭ୍ୟାଲ୍ୟୁ ତାହା ଆସିବ। ଆଚ୍ଛା, ଦେଖ, ଏବେ ଡବଲ I question କ'ଣ ଦେଇଛି ନା, ଦେଇଛି କି x plus y equal to 0। Sir ଓଲଟା ଦେଇଛି, x plus y equal to 0 means imply that କ'ଣ ହେବ ଏଠି କହିଲ ନା, ଏକ୍ସ is equals, ଲେଖିଦେଉଛି, କ'ଣ ହେବ କହିଲ ନା, x is equals to minus y। କ'ଣ ହେବ? X is equals to minus y means ୱାଇର value ଯାହା ଆସିବ, ସେଥିରେ ଗୋଟେ ମାଇନସ୍ ଲଗାଇଦେଲେ ପଳେଇ ଆସିବ ଏକ୍ସର ଭ୍ୟାଲ୍ୟୁ। କ'ଣ କହିଲି? ୱାଇର ଭ୍ୟାଲ୍ୟୁ ଯାହା ଆସିବ, ସେଥିରେ ଗୋଟେ ମାଇନସ୍ ଲଗାଇଦେଲେ ଆସିବ କାହା ଭ୍ୟାଲ୍ୟୁ? ଏକ୍ସ ଭ୍ୟାଲ୍ୟୁ। ଠିକ୍ ଅଛି। ଦେଖ, ସପୋଜ୍ ଦେଖ, ଗୋଟେ କଲେ ବୁଝିଯିବ। ମୁଁ ବାରମ୍ବାର କହୁଛି, ତୁମେ ମ୍ୟାଥ୍ ଯେତେବେଳେ ମୋଠୁ ପଢ଼ିବା ପାଇଁ ଚେଷ୍ଟା କରିବ, ମୁଁ ଭିଡ଼ିଓ କରୁଛି, ତୁମେ ଦେଖୁଛ, କ୍ଲାସ୍ ଷ୍ଟାର୍ଟ ହେଲା ମାନେ, କ୍ଲାସ୍ ତୁମେ ଭିଡ଼ିଓ ଅନ୍ କଲ ମାନେ ପାଖରେ ଗୋଟେ ଖାତା, ପାଖରେ ଗୋଟେ ପେନ୍ ଧରିକି ବସିବ। ମୁଁ ଯାହା କରୁଛି ତାକୁ ମୁଁ ଯେମିତି ଲେଖୁଛି ତମେ ସେମିତି ଲେଖି ଚାଲିବ। ବର୍ତ୍ତମାନ ଏଇଟା ମୁଁ କହୁଛି, ଏଇଟା ଟିଚର ଷ୍ଟୁଡେଣ୍ଟର କ୍ଲାସ୍ ନୁହେଁ, ଏଇଟା ହେଉଛି ଭାଇ ଭାଇର କ୍ଲାସ୍। ତ ଦେଖ, ତିନିଟା ପଏଣ୍ଟ ହେବ ନା, ମୁଁ ଯାହା କରିବି ତୁମେ ତାହା କରିବ। ଏକ୍ସ ୱାଇ, ୱାଇ ଭ୍ୟାଲ୍ୟୁ ଯାହା ପକେଇବି, ଏକ୍ସ କ'ଣ ଆସିବ? ମାଇନସ୍ ଆସିବ। ଦେଖ, ଏକ୍ସ ଇକ୍ୱାଲ୍ ଟୁ ସପୋଜ୍ ମୁଁ କହିବି ମାଇନସ୍ ୱାଇ ଭ୍ୟାଲ୍ୟୁ ମନେକର କେତେ? 1। ତ ଏକ୍ସ କେତେ ଆସିଲା? ଆସିଲା -1 ନା। ସପୋଜ୍ ମୁଁ କହିବି ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ଅଛି, minus y, minus y value ମୁଁ କହିବି 2, ତାହେଲେ ଏକ୍ସ କ'ଣ ହେଇଗଲା? -2। ସିମିଲାରଲି ସେଇଭଳି କ'ଣ କରିବା ନା, ସପୋଜ୍ ୱାଇ ହେଉଛି 0, ୱାଇ କେତେ? 0, ଏକ୍ସ କ'ଣ ହେବ? -0। ମାଇନସ୍ କଲେ ସେ 0 ଆସିବ। ଛାଡ଼, 0 ମୁଁ ନେଉନି, 0 ମାଇନସ୍ 0 0 ପଏଣ୍ଟ ହେବ, ବୁଝିପାରିଲ? 0 0 ପଏଣ୍ଟ ବି ହେବ। କିମ୍ବା ମୁଁ ନେଇପାରିବି 1, ଏକ୍ସ କ'ଣ ହେବ? -1। ସପୋଜ୍ ମୁଁ ୱାଇ ନେବି 2, ଏକ୍ସ କ'ଣ ହେବ? -2। ୱାଇ ନେଇଯିବି 3, ଏକ୍ସ କ'ଣ ହେଇଯିବ? -3। ତାହେଲେ ଏଠି କହିଲ, ଏକ୍ସ ଯେଉଁ ୱାଇର ତାର ଦୁଇଟା ସ୍ଥାନାଙ୍କ ଦେବା, କ'ଣ ସ୍ଥାନାଙ୍କ ତିନିଟା ଯାକ। ଦେଖ, ଫାଷ୍ଟ ସବୁବେଳେ ଏକ୍ସର, ତା ଦେନ୍ ୱାଇର। ଫାଷ୍ଟ ସବୁବେଳେ ଏକ୍ସର, ଦେନ୍ ୱାଇର। ଫାଷ୍ଟ ସବୁବେଳେ ଏକ୍ସର, ଦେନ୍ ୱାଇର। 3 ମାଇନସ୍ ଲେଖିବନି, -3 3। ସବୁବେଳେ ଫାଷ୍ଟ ଲେଖାଯିବ ଏକ୍ସ, ଦେନ୍ ଲେଖାଯିବ ୱାଇର। ମନେ ରଖିଥାଅ, ଭୁଜ କୋଟି ନାଇନ୍ଥରେ ପଢ଼ିଥିଲ, ମନେ ପକାଅ।
ତ ଏଠି ବାହାରିଲା ଏକ୍ସ ୱାଇର -1 1 ଗୋଟେ, -2 2 ଗୋଟେ, -3 3 ଗୋଟେ, ପ୍ରଶ୍ନ ଅନୁସାରେ। ଯେହେତୁ ସ୍ଥାନାଙ୍କ ତିନିଟା ପଚାରିଛି, ଆହୁରି ହେଇପାରିବ। ଆଚ୍ଛା ଦେଖ, ଏବେ ଟ୍ରିପଲ୍ I beet question ଦେଇଛି, x minus 2y is equals to 0। ଆଚ୍ଛା, ଏଇ ଇକ୍ୱେସନ୍ରୁ କ'ଣ ହେବ? X is equals to 2y। ଦେଖ, ତମେ କେବଳ ୱାଇରେ ଭ୍ୟାଲ୍ୟୁ ପୁଟ୍ କରିକି ଏକ୍ସ ଇକ୍ୱାଲ୍ ଟୁ ଚଳିବ। ମୁଁ ଯେମିତି କହିଲି y equal to 0, x equal to 0, y equal to 1 ହେଲେ ଏକ୍ସ ମାଇନସ୍ 1। ତମେ ସେଭଳି ଏକ୍ସ ଇକ୍ୱାଲ୍ ଟୁ ପକେଇବି, ୱାଇ ଭ୍ୟାଲୁ ବାହାର କରିପାରିବ। ଦେଖ, ଫାର୍ଷ୍ଟ ତିନିଟା କରୁଛି ଏକ୍ସ, ତାପରେ ଦେନ୍ ଆର ତିନିଟା କରୁଛି କରିବି ୱାଇ ହେଲା। ଦେଖ, x is equals to 2y, ଠିକ୍ ଅଛି। ତିନିଟା ପଏଣ୍ଟ ବାହାରିବ ଏକ୍ସ ୱାଇ ପାଇଁ। ଇଏ ହେଉଛି ଫାର୍ଷ୍ଟ ପଏଣ୍ଟ ପାଇଁ, ସେକେଣ୍ଡ ପଏଣ୍ଟ ପାଇଁ, ଥାର୍ଡ଼ ପଏଣ୍ଟ ପାଇଁ ଏକ୍ସ ୱାଇ। ଦେଖ, ସପୋଜ୍ ୱାଇ ପକେଇବି 0, କେତେ ପକେଇବି ୱାଇ? 0। ଏକ୍ସ କେତେ ହେବ ନା 2 into 0, y value 0 ନା। ଆର୍ ଏକ୍ସ କେତେ ହେବ? ଏକ୍ସ ହେଉଛି 2 into y, means x y ଜାଗାରେ 0 ପକେଇ ଦିଅ। ଏକ୍ସ 2 ଇଣ୍ଟୁ 0 ମାନେ କେତେ? 0। ଯଦି ୱାଇ ପକେଇବା 1, 2 ଇଣ୍ଟୁ 1 କେତେ ହେଇଯିବ? ୱାଇ ପକେଇବା 1, ଇଏ କେତେ ହେଇଯିବ? ଏକ୍ସ 2। ଯଦି ମୁଁ ଆକୁ ପକାଉଛି -1, କେତେ ପକାଉଛି? -1। ୱାଇ ଜାଗାରେ ପକାଉଛି -1, ୱାଇ କେତେ ହେଇଯିବ? 2 into -1 -2। ବୁଝିପାରିଲ? ତାହେଲେ ଏଠି ଯେଉଁ ବାହାରିବ ଏକ୍ସ ୱାଇର ସ୍ଥାନାଙ୍କ ବା କୋର୍ଡ଼ିନେଟ୍ କେତେ ବାହାରିବ? ଗୋଟେ ହେଉଛି 0 0, ଆଉ ଗୋଟେ ହେଉଛି 2 1, ଆଉ ଗୋଟେ ହେଉଛି -2 1 -1। ଚାଲ ଏବେ କରିବା I V question. କ'ଣ ଦେଇଛି I V? X plus 2y minus 4 is equals to 0। ଏଇ ସମୀକରଣ ଦେଖ, ମୁଁ ବାହାର କରୁଛି, ସବୁ ବାହାର କରୁଥିଲି ଏକ୍ସ, ଏତେ ବାହାର କରୁଛି ମୁଁ ୱାଇ ଭ୍ୟାଲ୍ୟୁ। ଦେଖ, ଟୁ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ନେଇଯାଅ, ମାଇନସ୍ ଫୋର୍ କଟିଗଲେ କ'ଣ ହେବ? ପ୍ଲସ୍ ଫୋର୍, ପ୍ଲସ୍ ଏକ୍ସକୁ ରାଇଟ୍ ସାଇଡ଼୍ ହେଇଯିବ ମାଇନସ୍ ଏକ୍ସ। ଟୁ ୱାଇ ହେଇଗଲା ଏତିକି, ମିନ୍ସ ସେଠି ୱାଇ ଭ୍ୟାଲ୍ୟୁ କେତେ ହେବ ନା 4 minus x whole divide by 2। ବୁଝିପାରିଲ? ତାହେଲେ ଦେଖ, ଏକ୍ସ ପାଇଁ, ଇଏ ହେଉଛି ୱାଇ ପାଇଁ। ଯଦି ମୁଁ ଦେଖ ଏଠି ମୁଁ ଭ୍ୟାଲ୍ୟୁ ପକେଇବି ଏକ୍ସରେ, ଯଦି ମୁଁ ଏକ୍ସ ଭ୍ୟାଲ୍ୟୁ ପକେଇବି 0, କେତେ ପକେଇବି ଭ୍ୟାଲ୍ୟୁ ଏକ୍ସରେ? 0। ୱାଇ କେତେ ଆସିବ କହିଲ ନା 4 minus x କେତେ? 0 divide by 2। ତ 4 ବାଇ 2 ହେଇଯିବ। 4 0, 4 ବାଇ 2 କ'ଣ ହେଇଯିବ? 2। ସପୋଜ୍ ମୁଁ ଏକ୍ସ ଜାଗାରେ କେତେ ପୁଟ୍ କରିବି ନା ମୁଁ ଏକ୍ସ ଜାଗାରେ ପୁଟ୍ କରିବି ସପୋଜ୍ 1। କେତେ ପୁଟ୍ କଲି ଏକ୍ସ ଜାଗାରେ? 1। 4 ମାଇନସ୍ 1 କେତେ ହେଇଯିବ? 3 ଡିଭାଇଡ଼ ବାଇ 2। ଯଦି ମୁଁ ଏକ୍ସ ଜାଗାରେ ପୁଟ୍, ୱାଇ ଏକ୍ସ ଜାଗାରେ କେତେ ପୁଟ୍ କରୁଛି, ସରି, ଯଦି ମୁଁ ଏକ୍ସ ଜାଗାରେ ପୁଟ୍ କରୁଛି 1, ଦେଖ ଯେଉଁଠି ପୁଟ୍ କରିବି ସେଇଠି ଲେଖିବି। ଏକ୍ସ ଜାଗାରେ ପୁଟ୍ କରୁଛି 1, ୱାଇ କେତେ ହେଇଯିବ? 3 ବାଇ 2। କିନ୍ତୁ ଆମେ ଏଭଳି ସଂଖ୍ୟା ଲେଖିଲେ ଠିକ୍ ହେବ। ଦେଖ, 3 ବାଇ 2 କରି କେତେ ହେବ କହିଲ? 1.5 ନା? ଆମେ ଯଦି ଗ୍ରାଫ୍ କରିବା, ସବୁ ଭଲସେ ବୁଝ, ଆମେ ଯଦି ଗ୍ରାଫ୍ କରିବା, ଏକ୍ସରେ ନେବା 1, ୱାଇରେ କେତେ ନେବା? 3 by 2, 1.5। X 1 2 1 2। ଆଚ୍ଛା, ଏକ୍ସ କେତେ ନେବା? 1। ୱାଇରେ କେତେ ନେବା? 1.5। ମିନ୍ସ ମଝି 1 1.5 ଯିବ। ତ କେଉଁ ଲାଇନ୍ଟା ହେବ? ଏଇ ଲାଇନ୍ଟା ହେବ ନା? ଦେଖ, ଏମିତି ଆମେ ଯଦି ଭଗ୍ନ ସଂଖ୍ୟା ନେବା, ତାକୁ ଆମକୁ ହରିବାକୁ ପଡ଼ିବ। ତାକୁ ଭାଗ କଲେ ଆମେ ଗୋଟେ ପଏଣ୍ଟ ପାଇବା, ସେ ପଏଣ୍ଟଟା ନେବା। ଆମେ କାହିଁକି ସେପଟ, ଆମେ କାହିଁକି ଗୋଟେ ଡାଇରେକ୍ଟ ଭଲ ପଏଣ୍ଟ ନେଇଯିବାନି? ମାନେ 2 3 ଯେମିତି, ଏମିତି ଗୋଟେ ରିଅଲ୍ ନମ୍ବର, ଗୋଟେ ଭଲ ପଏଣ୍ଟ ଆମେ ନେଇଯିବା। ବୁଝିପାରିଲ? ଦେଖ, ତେଣୁ ପରିମାଣ ନେବାନି ଆମେ, ଠିକ୍ ଅଛି। ପରିମାଣ ଟିକେ କଷ୍ଟ ଆମକୁ ହେବ। କ'ଣ କରିବା? ଦେଖ, ମୁଁ ଏକ୍ସ ଜାଗାରେ ନେଇଯାଉଛି 2। କେତେ ନେଉଛି ଏକ୍ସ ଜାଗାରେ? 2। ତ 4 ମାଇନସ୍ 2 କ'ଣ ହେଇଯିବ? 2 ଡିଭାଇଡ଼ ବାଇ 2 କେତେ ହେଇଯିବ? 1। ସପୋଜ୍ ମୁଁ ଏକ୍ସ ଜାଗାରେ ନେଉଛି, ଦେଖ, 3 ନେଲେ ପୁଣି କ'ଣ, 3 ନେଲେ କ'ଣ ହେଇଯିବ? 4 minus 3 1, 1 divide by 2। ପୁଣି ଏ ଭଗ୍ନ ସଂଖ୍ୟା ହେଇଗଲା, ଆମକୁ କଷ୍ଟ ହେବ। ମୁଁ ନେଇଯାଉଛି 4। କ'ଣ ନେଇଯାଉଛି? 4। 4 ମାଇନସ୍ 4 କ'ଣ? 0। 0 ବାଇ 2 କେତେ? 0। ତ ଆମେ ଯଦି ଏକ୍ସ ଜାଗାରେ ପୁଟ୍ କରିବା 4, ୱାଇ କୋର୍ଡ଼ିନେଟ୍ କେତେ ହେଇଯିବ? 0। ତ ଏଠି ସେଭଳି ଏକ୍ସ ୱାଇ କେତେ ଆସିବ? 0 2 2 1 4 0। ଦେନ୍ ଏବେ ଡିସ୍କସନ୍ କରିବା କେତେ ନମ୍ବର ଅଛି। ହଁ, V x minus 2y minus 4 is equals to 0। ସେଇଭଳି ଏଠି ବାହାର କର, ମାଇନସ୍ ଟୁ ଇକ୍ୱାଲ୍ ଟୁ କ'ଣ ହେଇଯିବ କହିଲ? ଇଏକୁ ନିଜ ରାଇଟ୍ ସାଇଡ଼୍କୁ 4, ଇଏ ହେଇଯିବ minus x, implies that 2y is equals to କ'ଣ ହେଇଯିବ? 4 ମାଇନସ୍ ଏକ୍ସ ଯେଉଁ ଅଛି, ଆଉ ଲେଫ୍ଟ ସାଇଡ଼୍ ଥିଲା ମାଇନସ୍, ରାଇଟ୍ ସାଇଡ଼୍ ବର୍ତ୍ତମାନ ହେଇଯିବ ମାଇନସ୍। ବୁଝିପାରିଲ? ମାଇନସ୍ ଯଦି ମାଇନସ୍ ହେଇଯିବ, ଆପଣ କଲେ କ'ଣ ହେବ କହିଲ? ଦେଖ, ଏଠି କ'ଣ ଅଛି? ମାଇନସ୍ ଫୋର୍, ଇଏ ଅଛି ମାଇନସ୍ ଏକ୍ସ, ବ୍ରାକେଟ୍ରେ, ବ୍ରାକେଟ୍ ଖୋଲିଦିଅ, minus 4 minus minus plus x।
ଆକୁ ଲେଖିପାରିବି x minus 4। Means ଗୋଟେ ସଂଖ୍ୟାର ଯଦି ମାଇନସ୍ ଚିହ୍ନ ମଲ୍ଟିପ୍ଲାଏ ହେଇଯାଏ, ତାହେଲେ ସେଟା ତାର ଯୋଗାତ୍ମକ ବିଲୋମୀ। କ'ଣ ହେଇଯାଏ? ଯୋଗାତ୍ମକ ବିଲୋମୀ ହେଇଯାଏ। ଗୋଟେ ସଂଖ୍ୟାର ଯଦି ମାଇନସ୍ ଚିହ୍ନ ଗୋଟେ ମଲ୍ଟିପ୍ଲାଏ ହେଇଗଲା, ତାହେଲେ ସଂଖ୍ୟାଟା ଓଲଟି ଯାଏ। ଏ ଥିଲା 4 ମାଇନସ୍ ଏକ୍ସ, ମାଇନସ୍ ଚିହ୍ନ ମଲ୍ଟିପ୍ଲାଏ ହେଲା, ସଂଖ୍ୟାଟା କ'ଣ ହେଇଯିବ? X minus 4। କିଛି କିଛି ଆଲଜେବ୍ରା ବି ମନେ ରଖୁଥାଅ। ତୁମେ ଯଦି ଭବିଷ୍ୟତରେ କିଛି କମ୍ପିଟେଟିଭ୍ ପାଇଁ ଚେଷ୍ଟା କରିବ, ତାହେଲେ ତୁମେ ନିଶ୍ଚୟ ଏଇଭଳି ଜିନିଷକୁ ସର୍ଟରେ କରିବ। ତ କ'ଣ ହେଇଯିବ? ଇଏ ହେଇଯିବ ଏକ୍ସ ମାଇନସ୍ 4। ତାହେଲେ ୱାଇ କେତେ ହେଇଯିବ କହିଲ ନା x minus 4 divide by 2। କେତେ ହେଲା y? X minus 4 divide by 2। ଆଚ୍ଛା, ଚାଲ ତୁମେ ଟେବୁଲ୍ କର। ତ ଏକ୍ସ ଇଏ ହେଲା ୱାଇ। ଯଦି ମୁଁ ଏକ୍ସ ପୁଟ୍ କରୁଛି 0, କେତେ ପୁଟ୍ କରୁଛି ଏକ୍ସରେ ମୁଁ? 0। ୱାଇ କେତେ ହେବ କହିଲ ନା 0 minus 4 divide by 2 ହେଲେ ମାଇନସ୍ 4 ଡିଭାଇଡ଼ ବାଇ 2, ତ କ'ଣ ହେଇଯିବ ଇଏ? ମାଇନସ୍ 2। ତାହେଲେ ୱାଇ ହେଇଗଲା ମାଇନସ୍। ଯଦି ମୁଁ ଏକ୍ସ ପୁଟ୍ କରୁଛି 1, କେତେ ହେଇଯିବ? 1 minus 4 divide by 2, ଇଏ କ'ଣ ହେଇଯିବ? ମାଇନସ୍ 3 ବାଇ 2। ପୁଣି ସେ ପରିମେୟ ସଂଖ୍ୟା ଆମକୁ କଷ୍ଟ ହେବ କରିବା ପାଇଁ, ତ ଆମେ ସିମ୍ପଲ୍ ତାକୁ 1 ପକାଇବାନି, ମୁଁ ସପୋଜ୍ 2 ପକାଉଛି। 2 minus 4 divide by 2 କ'ଣ ହେଇଯିବ? ମାଇନସ୍ 2 ବାଇ 2 ହେଲେ ମାଇନସ୍ 1। ଯଦି ମୁଁ ଏକ୍ସ ଜାଗାରେ ପୁଟ୍ କରୁଛି 2, ଇଏ ହେଇଯିବ ମାଇନସ୍ 1। ବୁଝିପାରିଲ? ଯଦି ମୁଁ ଏକ୍ସ ଜାଗାରେ ପୁଟ୍ କରୁଛି ପୁଣି 4, କେତେ ପୁଟ୍ କରୁଛି? 4। ତ 4 minus 4 0 by 2 କେତେ ହେଇଯିବ? 0। ତ ୱାଇ ମୂଲ୍ୟ ଏଠି ହେଇଗଲା 0। ମିନ୍ସ ଏଠି ଯେଉଁ କୋଅର୍ଡିନେଟ୍ ଆସିବ ଏକ୍ସ ୱାଇର, 0 ମାଇନସ୍ 2 ଗୋଟେ, 2 ମାଇନସ୍ 1 ଗୋଟେ, 4 0 ଗୋଟେ। ବୁଝିପାରିଲ? ଆଚ୍ଛା, ଚାଲ ଏବେ ଦେଖିବା ଭି I question. କ'ଣ ଦେଇଛି ଭି I question ନା 2x minus y plus 4 is equals to 0। ବୁଝିପାରିଲ? 2x minus y plus 4 is equals to 0। ଚାଲ ସେଇଭଳି ଏଥିରେ ବାହାର କରିଦିଅ। ଆଚ୍ଛା, ଏଥିରେ ମୁଁ ନେଉଛି, ବାହାର କରୁଛି ଫାଷ୍ଟ ଭଳି ଏକ୍ସ ମୂଲ୍ୟ ହେଲା। ବୁଝ, ଦେଖ, ପ୍ଲସ୍ 4 ରାଇଟ୍ ସାଇଡ଼୍ ନେଇଯିବ, କ'ଣ ହେଇଯିବ? ମାଇନସ୍ 4। ଇଏ ଅଛି କ'ଣ? ମାଇନସ୍ ୱାଇ, କ'ଣ ହେଇଯିବ? ପ୍ଲସ୍ ୱାଇ, କିମ୍ବା ମାଇନସ୍ 4 ପ୍ଲସ୍ ୱାଇ, ୟାକୁ ଲେଖିଦେଉଛି ୱାଇ ମାଇନସ୍ 4। ଆଚ୍ଛା, ତାହେଲେ ଏକ୍ସ କ'ଣ ହେଇଯିବ? Y minus 4 whole divide by 2। ବୁଝିପାରିଲ? ଆଚ୍ଛା, ପୁଣି ସେଭଳି ତିନିଟା ସ୍ଥାନାଙ୍କ ପାଇଁ ହେଲେ ଆମକୁ ମଝିରେ ଚାରୋଟି ଗାର ଦେବାକୁ ପଡ଼ିବ। 1, then 2, then 3, ସରି, ତିନିଟି ଗାର ଦେବାକୁ ପଡ଼ିବ। ତ ଯଦି ଚାଲ ଏକ୍ସ ୱାଇ, ଯଦି ମୁଁ ଏଠି ୱାଇ ଜାଗାରେ ପୁଟ୍ କରୁଛି 0, ଏକ୍ସ କେତେ ହେଇଯିବ ନା ଏକ୍ସ ହେଇଯିବ 0 minus 4, means minus 4 divide by 2, ତାହେଲେ ମାଇନସ୍ 2। ଦେଖ, ସପୋଜ୍ ମୁଁ ପକାଇବି ଏକ୍ସ ଜାଗାରେ 6, ସରି, ୱାଇ ଜାଗାରେ ପକାଇବି 6, ଏକ୍ସ କେତେ ହେଇଯିବ? 6 minus 4 2 by 2 କେତେ ହେଇଯିବ? 1। ଏକ୍ସ ହେଇଗଲା 1। ସପୋଜ୍ ମୁଁ ଏକ୍ସ ଜାଗାରେ ପକାଇଦେବି, ୱାଇ ଜାଗାରେ ପକାଇଦେବି 10, କେତେ ପକାଇବି? ୱାଇ ଜାଗାରେ 10 ପକାଇଦେବି, ତ 10 minus 4 6 divide by 2 ହେଇଯିବ 3, ଏକ୍ସ ଭ୍ୟାଲ୍ୟୁ 3। ମିନ୍ସ କ'ଣ କେତେ ଆସିଲା କହିଲ? ଗୋଟେ ହେଉଛି ମାଇନସ୍ 2 0 ଆଣ୍ଡ ଦେନ୍ ହେଉଛି 1 6, ଆଉ ଗୋଟେ ହେଉଛି 3 10, ଏଇଭଳିଆ ଚାଲିବ। ଆଚ୍ଛା, ଏଇଟା ଗୋଟେ କଥା ମୁଁ କହିବି, ଦେଖ ପିଲାମାନେ, ସଜେସନ୍ ଦେବି ଗୋଟେ। ମାଇନସ୍ 0 ପଏଣ୍ଟ ଠିକ୍ ଅଛି, 1 6 ଠିକ୍ ଅଛି, 3 10 ପଏଣ୍ଟ ସବୁ ଅଲମୋଷ୍ଟ ପଏଣ୍ଟ ସବୁ ନିଶ୍ଚୟ ଠିକ୍ ଅଛି। କିନ୍ତୁ ଦେଖ, 6 10 ଏସବୁ ଭ୍ୟାଲୁ ଟିକେ ବଢ଼ ଯାଉଛି। ଆମେ ଚେଷ୍ଟା କରିବା ଆମେ ଛୋଟ ଭ୍ୟାଲୁ କରିବା ପାଇଁ। କାହିଁକି? ସପୋଜ ଦେଖ, 1 6 ପଏଣ୍ଟ ଡ୍ର କରିବି ମୁଁ। ଦେଖ, ଏକ୍ସରେ 1, ୱାଇରେ 6, 1 2 3 4 5 6, ଏଭଳି ଚାଲିବ ନା? ସପୋଜ 3 10, 3 10, ଦେଖ, ଏକ୍ସରେ 1 2 3, ୱାଇରେ 10, 1 2 3 4। ଦେଖ, ପଏଣ୍ଟ ମାନେ ଗ୍ରାଫଟା ବଡ଼ ହେଇଯିବ ବେଶୀ। ଯେତେ ବଡ଼ ବଡ଼ ନା ଗ୍ରାଫ ସେତେ ନିଶ୍ଚୟ ବଡ଼ ହେବ। ତ ଆମର ଯେଉଁ ଛୋଟ ପଏଣ୍ଟରେ ଆନ୍ସର୍ ବାହାରି ପାରୁଛି, ଆମେ କ'ଣ ପାଇଁ ବଡ଼ ପଏଣ୍ଟ ନେବା? ଆମର ଛୋଟ ଯେତେ ଗ୍ରାଫ କରିବା, ଗ୍ରାଫ ସେତେ ପରିଷ୍କାର ଦେଖାଯିବ ପରୀକ୍ଷା ଖାତାରେ। ଆମେ ଛୋଟ ଗ୍ରାଫ କରିବା, ପେଜ୍ ଆମର ଏତିକି ଅଛି, ମୁଁ ଛୋଟ ଗୋଟେ ଗ୍ରାଫଟେ କଲି, ପରିଷ୍କାର ଦେଖାଯିବ, କ୍ଲିୟର ଦେଖାଯିବ। ତେଣୁ ଆମେ ଯଦି ଛୋଟ ପଏଣ୍ଟରେ ଭ୍ୟାଲ୍ୟୁ ବାହାରି ପଡ଼ୁଛି, ଆମେ ଛୋଟ ଭ୍ୟାଲ୍ୟୁ ନେବା। ବୁଝିପାରିଲ? ତା ସହିତ ଆମର 3 ନମ୍ବରର ଆଇଠାରୁ ଆରମ୍ଭ କରି ଭି I ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ର ସମାଧାନ ଆମେ କରିଦେଲେ। ଏବେ ଦେଖିବା 4 ନମ୍ବର କୋଶ୍ଚିନ୍ରେ କ'ଣ ଅଛି। ଓକେ, ଚାଲ ଏବେ 4 ନମ୍ବର ଫାର୍ଷ୍ଟ I question କ'ଣ ଦେଇଛି କହିଲ? K x plus m y plus 4 equal to 0 O 2x plus y plus 1 equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ସେ କ୍ଷେତ୍ରରେ କେ is two M କେତେ ହେବ? କ'ଣ କହିଛି? ସମୀକରଣ କ'ଣ ଥିବେ? ଅସଙ୍ଗତ। କ'ଣ ହେଇଛନ୍ତି? ଅସଙ୍ଗତ ବା ସମାଧାନ ଅସମ୍ଭବ। ତାହେଲେ ସେଇଭଳି କଣ୍ଡିସନ୍ ଆମର ଫର୍ମୁଲା କ'ଣ ଥିଲା କହିଲ? ଦେଖ, ଦୁଇଟା ଇକ୍ୱେସନ୍ କ'ଣ ଅଛି ବାହାର ଲେଖିଦିଅ ନା k x plus m y plus 4 is equals to 0 and then ଦେଇଛି 2x plus y plus 1 is equals to 0। ଆମର ଏ ଦୁଇଟା ଅଛି ଇକ୍ୱେସନ୍।
ତ ଏଇ ଦୁଇଟା ଇକ୍ୱେସନ୍ରେ କହିଛି କ'ଣ? ଦୁଇଟା ସମୀକରଣ ହେବେ, ଅସଙ୍ଗତ ହେବେ ବା ସମାଧାନ ଅସମ୍ଭବ ହେବ। ଆଚ୍ଛା, ସେଥିପାଇଁ କଣ୍ଡିସନ୍ କ'ଣ ଥିଲା ଆମର କହିଲ ନା a1 by a2, a1 by a2 is equals to b1 by b2 is not is equals to c1 divided by c2। ଠିକ୍। ଆଚ୍ଛା, ଚାଲ, ଏଠି a1 କେତେ କହିଲ? ଏଠି a1 କେତେ? K। ଆଚ୍ଛା, a2 କେତେ? 2। ଚାଲ, b1 c1, b2 c2। ଏଠି b1 କେତେ କହିଲ? ଏଠି b1 କେତେ? M। b2 କେତେ? 1। c1 କେତେ? 4। ଆର 1 କେମିତି ହେଲା? ୱାଇର ପାଖରେ କିଛି ମଲ୍ଟିପ୍ଲାଏ ହେଇଛି କି? ତାମାନେ କେବଳ 1 ମଲ୍ଟିପ୍ଲାଏ ହେଇଛି, ତ 1। c2 କେତେ? 1। ତାହେଲେ a1 by 2 is equals to b1 by b2 is not equal to c1 by c2। ସେଇ ହିସାବରେ ପୁଟ୍ କରିଦେବା। ଆଚ୍ଛା, ତ k by 2 is equals to m by 1। ଚାଲ, ଆମର ଏତିକିରେ ତ k is to ଏମ୍ର ଭ୍ୟାଲୁ ବାହାରି ପଡ଼ିବ, ଆମର ଆଉ c1 c2 ନେବା ଦରକାର ନାହିଁ। ତାହେଲେ ଦେଖ, ଏଠି ଅଛି k, ଏଇ ଏମ୍କୁ ଆଣି ପକାଅ 2 ଜାଗାକୁ, 2କୁ ନେଇଯାଅ ଏମ୍ ଜାଗାକୁ। ତାହେଲେ k is to m କେତେ ହେଇଗଲା ନା 2 is to 1। ତାହେଲେ k is ମାନ କେତେ ହେଲା? 2 is to 1। ତାକୁ ତୁମେ କହିବ କାହିଁକି ତାକୁ ତୁମେ ଏମ୍ ଜାଗାକୁ ନା କାହିଁକି ତାକୁ 2 ଜାଗାକୁ ନେଲ? ଛାଡ଼, ତୁମେ ଏମିତି ବି କରିପାରିବ। ଶିଖିଛ ବଜ୍ରଗୁଣ cross multiplication, k into 1 k, 2 into m 2m। ତ k by m is equals to 2 by 1 ଲେଖିପାରିବା। ତ ହେଇଗଲା ସେମ୍ ଜିନିଷ। ଆଚ୍ଛା, ଚାଲ, ଏବେ ଦେଖିବା 2 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ଦେଖିଲେ ଲାଗିବ କଷ୍ଟ, ବୁଝିଗଲେ ଲାଗିବ ସହଜ, ଯେହେତୁ ଆମେ ଫାଷ୍ଟ ଫାଷ୍ଟ ଏବେ 10th ଆରମ୍ଭ କରୁ, ତା ବି ଆମଠାରେ। ତ ଦେଖ, double I, 2x plus 3y minus 5 equal to 0, 7x minus 6y minus 1 equal to 0। ସମୀକରଣ ଦ୍ୱୟର ସମାଧାନ କେତେ ଅଛି? 1 ବିଟା। ଦୁଇଟା ସମୀକରଣ ଅଛି, ଆଉ କହିଛି କି ସେ ଦୁଇଟା ସମୀକରଣର ସମାଧାନ କେତେ ଅଛି ନା ସେ ଦୁଇଟା ସମୀକରଣକୁ ସମାଧାନ କଲା ପରେ ତାର ଯେଉଁ ସମାଧାନ କେତେ ବାହାରିଲା? ଏକ୍ସ ୱାଇ କେତେ ବାହାରିଲା? 1, ଆଉ ଗୋଟେ ହେଉଛି ବିଟା। ହେଲେ ବିଟାର ମୂଲ୍ୟ କେତେ? ମିନ୍ସ 1 ବିଟା କହିଲେ ଅର୍ଥ କ'ଣ କହିଲ? ଏକ୍ସରେ 1, ୱାଇରେ ବିଟା। ଆରେ ଏମିତି ବାରମ୍ବାର କହିଛି, ଏମିତି ରହିବ ଏଟା ଆମର ଏକ୍ସ ୱାଇ, ମିନ୍ସ ଏକ୍ସରେ 1, ୱାଇରେ ଅଛି କେତେ? ବିଟା। ବୁଝିପାରୁଛ କଥା? ତାହେଲେ ସେ କହିଛି ଯଦି ସମାଧାନ 1 ବିଟା ହେଲା, ତାହେଲେ ବିଟାର ମୂଲ୍ୟ କେତେ? ଏଇ ଯେଉଁ ବିଟା ଅଛି ନା, ଏଇ ବିଟାର ଭ୍ୟାଲ୍ୟୁ କେତେ ଜାଣିବା କେମିତି? ଆଚ୍ଛା ଦେଖ, ଗୋଟେ କାହାଣୀ ଶୁଣ। କାହାଣୀଟା ହେଉଛି ଯେ ତୁ ଯେଉଁ ଏବେ ଭିଡ଼ିଓ ଦେଖୁଛୁ, ତୁ ପୁଅ କି ଝିଅ ମୋର ଫରକ ପଡ଼େନି, ତୁ ତୋ ବାପା ମାଆଙ୍କର ସନ୍ତାନ ନା ନାହିଁ? ମିନ୍ସ ବାପାର ବି ପାର୍ଟ ତୁ, ତୋ ମାଆର ବି ପାର୍ଟ, ଠିକ୍ ଅଛି? ଯେହେତୁ ତୁ ତ ତୋ ବାପା ଆଉ ତୋ ମା ଦୁଇ ଜଣ ଯାକର ପାର୍ଟ, ବାପାଙ୍କର ବି ପାର୍ଟ, ମାଆର ବି ପାର୍ଟ। ତୋ ରକ୍ତ ବାପାଙ୍କ ଦେହରେ ବହୁଛି, ତୋ ରକ୍ତ ତୋ ମାଆଙ୍କ ଦେହରେ ବି ବହୁଛି। ତା ମାନେ 1 ଆଉ ବିଟାର ରକ୍ତ ଏଇ ଇକ୍ୱେସନ୍ରେ ବି ବହୁଛି, ଏଇ ଇକ୍ୱେସନ୍ରେ ବି ବହୁଛି। ତ ଯେକୌଣସି ଗୋଟେ ଇକ୍ୱେସନ୍ରେ ପକେଇ ଚାଲ। ମୁଁ ପକାଉଛି ଫାର୍ଷ୍ଟ ଇକ୍ୱେସନ୍ରେ। ଦେଖ, ଫାର୍ଷ୍ଟ ଲେଖୁଛି 2x plus 3y minus 5 is equals to 0, 7x minus 6y minus 1 is equals to 0। ଆଉ ଯଦି କହିବୁ ୟା ପରେ ବି ମୁଁ ବୁଝିପାରିଲିନି, ତାହେଲେ ମୁଁ ତୋତେ ବୁଝିପାରିବିନି। ଭାବୁଛି ତୁ ବୁଝିପାରିଥିବୁ। ଆଚ୍ଛା, ତ 1 ବିଟା ଯେକୌଣସି ଗୋଟେ ଇକ୍ୱେସନ୍ ପକାଇ ଚାଲ। ମୁଁ ପକାଉଛି ଫାର୍ଷ୍ଟ ଇକ୍ୱେସନ୍ରେ 2x plus 3y minus 5 is equals to 0। ଆଚ୍ଛା, ଏକ୍ସ ଜାଗାରେ କେତେ ପକାଇବୁ? ଦେଖ, ଏକ୍ସ ୱାଇ ଏଇଭଳିଆ ଅଛି ନା, ଏକ୍ସ ୱାଇ 1, ଇଏ ଅଛି ବିଟା। ଚାଲ ପକାଇ ଚାଲ, ଏକ୍ସ ଜାଗାରେ 1 ପ୍ଲସ୍ 3 ଇଣ୍ଟୁ ୱାଇ ଜାଗାରେ beta minus 5 is equals to 0। 2 into 1 କ'ଣ ହେଇଯିବ? 2 ପ୍ଲସ୍ ଇଏ ହେଇଯିବ 3 beta minus 5 is equals to 0, implies that 3 beta, ଏ 2 minus 5 କ'ଣ ହେଇଯିବ? Minus 3 is equals to 0, implies that 3 beta is equals to ଆର ପାଖକୁ ପଡ଼ିଲେ ହେଇଯିବ ପ୍ଲସ୍ 3। ତାହେଲେ ବିଟା କ'ଣ ହେଇଯିବ ନା 3 divide by 3, implies that beta is equals to 1। ତ ବିଟାର ଭ୍ୟାଲୁ କେତେ ନା 1। ତାହେଲେ ଯେଉଁ ସମାଧାନଟା କେତେ ହେବ? 1 ବିଟା ଥିଲା, ତାହେଲେ ବିଟା ଭ୍ୟାଲୁ 1, ସମାଧାନ ଏମିତି ହେଇଯିବ 1 1। ଆଉ ପଚାରିଲେ ବିଟାର ଭ୍ୟାଲୁ କ'ଣ ଅଛି ନା ବିଟାର ଭ୍ୟାଲୁ ହେଉଛି ପ୍ଲସ୍ 1। ବୁଝିପାରିଲ ସମସ୍ତେ? ଆଚ୍ଛା ଚାଲ, ଏବେ କ'ଣ ଦେଇଛି ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଇଛି ଟ୍ରିପଲ୍ I, 4 number triple I question. ଟିର କେଉଁ ମାନ ପାଇଁ ଗୋଟେ ସମୀକରଣ ଅଛି 3x plus ty minus 6 equal to 0। ପଚାରିଛି ଏଇ ସମୀକରଣରେ ଟିର କେଉଁ ମାନ ପାଇଁ, ଟିର କେଉଁ ମାନ ପାଇଁ 1 1 ସମୀକରଣ ଏଇଟାର ଗୋଟେ ଅନ୍ୟ ଏକ ସମାଧାନ ହେବ।
ଟିର ଭ୍ୟାଲୁ, ଏଇ ସମୀକରଣରେ ଟିର ଭ୍ୟାଲୁ କେତେ ହେବ ଯେ ଏଇ ଯେଉଁ ୱାନ୍ ୱାନ୍ ଅଛି, ଏକ୍ସରେ ୱାନ୍, ୱାଇରେ ୱାନ୍, ଏଇ ଯେଉଁ ୱାନ୍ ୱାନ୍ ଅଛି ସେ ଏଇ ଯେଉଁ, ସରି, ଏଇ ଯେଉଁ ୱାନ୍ ୱାନ୍ ଅଛି ସେ ଏଇ ଯେଉଁ ସମୀକରଣର ଗୋଟେ ଅନ୍ୟ ସମାଧାନ ହେବ, ମାନେ ସମାଧାନ ତାର ଗୋଟେ ୱାନ୍ ୱାନ୍ ଆସିବ। ଟିର ଭ୍ୟାଲୁ କେତେ ଏମିତି ହେବ ଯେ ଏଇ ସମୀକରଣ ସମାଧାନ ଗୋଟେ ୱାନ୍ ଆଉ ୱାନ୍ ଆସିବ? ଦେଖ କ'ଣ କହିଛି, ୱାନ୍ ୱାନ୍। ଆଚ୍ଛା, ମିନ୍ସ ସେଇଭଳି ଏକ୍ସରେ ୱାନ୍ ପ୍ଲସ୍ ୱାଇରେ ୱାନ୍ ପକାଇ ଦିଅ। ୱାନ୍ ପକାଇଦେଲେ ଟି ଭଳି ପଡ଼ିଲା ନା, ତାହେଲେ ନିଶ୍ଚୟ ସମାଧାନ କରିଦେଲା ଟିର ଭ୍ୟାଲୁ ବାହାରି ପଡ଼ିବନି କି? ଆରେ ୱାନ୍ ୱାନ୍ ଦେଇଛି, ୱାନ୍ ଗୋଟେ ଏକ୍ସ ଆଉ ଗୋଟେ ହେଉଛି ୱାଇର ୱାନ୍, ତା ମାନେ ଟିରେ, ତା ମାନେ ଏକ୍ସ ଆଉ ୱାଇ ଜାଗାରେ ଭ୍ୟାଲ୍ୟୁ ପକାଇଦେଲେ ଟିର ଭ୍ୟାଲ୍ୟୁ ପଳେଇ ଆସିବନି କି? ବୁଝିପାରିଲୁ? ଆଚ୍ଛା, ତାହେଲେ ଦେଖ, ମୁଁ ପକାଇଦେଲି ଟି ଜାଗାରେ, ସରି, ଏକ୍ସ ୱାଇ ଜାଗାରେ ଭ୍ୟାଲ୍ୟୁ ପକାଇଦେଲି, ବଳି ପଡ଼ିଲା ଟି, ନିଶ୍ଚୟ ବାହାରି ପଡ଼ିବ ଟିର ଭ୍ୟାଲ୍ୟୁ। ଏବେ ସେ କହିଛି ନା ଏଇ ସମୀକରଣରେ ଟିର ମାନ କେତେ ହେବ, ଟିର ମାନ କେତେ ହେବ ଯେ ଏଇ ଯେଉଁ ୱାନ୍ ୱାନ୍ ସମୀକରଣଟା ଗୋଟେ ଏହାର ଅନ୍ୟ ଏକ ସମାଧାନ ହେବ। ମିନ୍ସ ଗୋଟେ ସମାଧାନ ଅଛି ୱାନ୍ ୱାନ୍, ମିନ୍ସ ୱାନ୍ ୱାନ୍ ପକାଇ ଦିଅ ଏଠାରେ, ଟି ବାହାରି ପଡ଼ିବ। ଇଏ କ'ଣ 3 into 1 3 plus t minus 6 is equals to 0 implies that ଇଏ କ'ଣ ହେଇଯିବ, t minus 3 is equals to 0, ତାହେଲେ t is equals to 3। Means ଟିର ମାନ ବା ଟିର ଭ୍ୟାଲୁ ଥ୍ରୀ ହେବା ଯୋଗୁଁ, ପ୍ଲସ୍ ଥ୍ରୀ ହେବା ଯୋଗୁଁ ଏ ଯେଉଁ ୱାନ୍ ୱାନ୍ଟା ଅଛି, ଏଇ ସମୀକରଣ t x plus three t y minus six equal to ଜିରୋର ଗୋଟେ ଅନ୍ୟ ଏକ ସମାଧାନ ହେବ। ଆଚ୍ଛା, ଏଟା ଟ୍ରିପଲ୍ I question. ଆଚ୍ଛା, ସେଭଳି D2IV question ଅଛି। ଦେଖ, ଟିର କେଉଁ ମାନ ପାଇଁ ୱାନ୍ ୱାନ୍ ଏଇ ସମୀକରଣର ଗୋଟେ ଅନ୍ୟ ଏକ ସମାଧାନ ହେବ? ଏଇ ସମୀକରଣ ଟି ଏକ୍ସ ସମୀକରଣଟା କେତେ କହିଲୁ ନା t x minus two y minus 10 is equals to zero, sorry, is equals to zero। ଏଇ ସମୀକରଣ ସେଠି ଟି ଅଛି ନା ନାହିଁ? ଫାଷ୍ଟ ଦେଖ, ଟି ଏକ୍ସ ଟି ଅଛି, ତ ଟି ଭ୍ୟାଲୁ କେତେ ହେବ ଯେ ଏଇ ଯେଉଁ ୱାନ୍ ୱାନ୍ ଅଛି, ଏକ୍ସରେ ୱାନ୍ ୱାଇରେ ୱାନ୍, ଏଇ ଯେଉଁ ୱାନ୍ ୱାନ୍ଟା ଏଇ ସମୀକରଣ ଗୋଟେ ସମାଧାନ ହେବ? ତାହେଲେ ଏକ୍ସ ଜାଗାରେ ପକାଇ ଦିଅ ୱାନ୍, ୱାଇ ଜାଗାରେ ବି ୱାନ୍ ଅଛି ନା, ୱାନ୍ ୱାନ୍, ଏକ୍ସରେ ୱାନ୍ ୱାଇରେ one, minus 10 is equals to zero। ତାହେଲେ କ'ଣ ହେଇଯିବ? T into one t minus two into one two minus 10 is equals to zero, t minus 12 is equals to zero, t is equals to 12। ଟିର ଭ୍ୟାଲୁ 12 ବା ଟିର ଭ୍ୟାଲୁ 12 ହେବା ଯୋଗୁଁ ଏଇ ୱାନ୍ ୱାନ୍ ଭ୍ୟାଲ୍ୟୁଟା t x minus two minus 10 equal to ଜିରୋ ସମୀକରଣର ଗୋଟେ ଅନ୍ୟ ଏକ ସମାଧାନ ହେବ। ଆଚ୍ଛା, ଠିକ୍ ଅଛି। ଏବେ ଦେଖିବା ନମ୍ବର ଭି ବା 5 ନମ୍ବର କୋଶ୍ଚିନ୍, 4 ନମ୍ବରର ଭି କୋଶ୍ଚିନ୍ଟା କ'ଣ ଦେଇଛି ଦେଖିବା। ବହୁତ ଇଜି କୋଶ୍ଚିନ୍, ବହୁତ ବହୁତ ଇଜି କୋଶ୍ଚିନ୍। ଆଚ୍ଛା, ଭି ଟିର କେଉଁ ମାନ ପାଇଁ t x plus two y equal to zero ଗୋଟେ equation and then three x plus t y equal to zero ଗୋଟେ ଇକ୍ୱେସନ୍ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ଦେଖ, ଟିର ଏଇ ଇକ୍ୱେସନ୍ ଟି ଅଛି, ଏଇ ଇକ୍ୱେସନ୍ ବି ଟି ଅଛି। ତ ଯେଉଁ ଇକ୍ୱେସନ୍ ଅଛି ଏଥିରେ ଟିର କେଉଁ ମାନ ପାଇଁ ଏଇ ଦୁଇଟା ସମୀକରଣ t x plus two y equal to zero ଓ three x plus t y equal to zero, ଏଇ ଦୁଇଟା ସମୀକରଣରେ ଟିର କେଉଁ ମାନ ପାଇଁ ଏ ଦୁଇଟା ସହ ସମୀକରଣ ଦ୍ୱୟ କ'ଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ। ଇକ୍ୱେସନ୍ ଦୁଇଟା କ'ଣ ଅଛି ନା t x plus two y is equals to zero, then three x plus t y is equals to zero। ଏଥିରେ ଟିର ଭ୍ୟାଲ୍ୟୁ କେତେ ହେବ ଯେ ଏ ଦୁଇଟା ସମୀକରଣ ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ? ଅସଂଖ୍ୟ ସମାଧାନ ସମ୍ଭବର ଫର୍ମୁଲା କ'ଣ ଥିଲା ନା a one by a two is equals to b one by b two is equals to c one by c two। ଗୋଟେ କଥା କହୁଛି କି ଏଠି ତୁମେ ଯେଉଁ ମୋର ଭିଡ଼ିଓ ଦେଖୁଛ, ଯେତିକି ପିଲା ଅଛ ସେତିକି ପିଲା ଭିତରୁ କିଛି ପିଲା ଅଛ ଯେଉଁମାନେ କି କେବଳ କୋଶ୍ଚିନ୍ର ଆନ୍ସର୍ କ'ଣ ଦେଖିବା ପାଇଁ ଆସିଛ, ମିନ୍ସ କାହାର ସ୍କୁଲରେ କ'ଣ ଦେଇଥିବେ ଦେଖିବା ପାଇଁ ପଳେଇ ଆସିଛ, ଆନ୍ସର୍ କେତେ ହେବ ଲେଖି ଦେଖିଦେବା। କିନ୍ତୁ ପ୍ରିପାରେସନ୍ ହେବ ବୋର୍ଡ଼ ଏକ୍ଜାମ୍ ପାଇଁ ନା, ତୁ ଏତିକି ଜାଣିଥିବା ଦରକାର କି ଏଇ ଯେଉଁ ଅସଂଖ୍ୟ ସମାଧାନ ସମ୍ଭବ ଅଛି ତା formula a one by a two equal to b one by b two equal to c one by c two କ'ଣ ପାଇଁ ହେଲା, ଅସଙ୍ଗତର a one by a two is equal to b one by b two is not equal to c one by c two କ'ଣ ପାଇଁ ହେଲା, ଅନ୍ୟାନ୍ୟ ସମାଧାନର a one by a two is not equal b one by b two କ'ଣ ପାଇଁ ହେଲା, ବୁଝିପାରୁଛୁ ତ? ତାକୁ ମୁଁ ଭଲସେ ସିରିଜ୍ ୱାନ୍ରେ ନା series two, I think series one or two ରେ ଭଲସେ ବୁଝେଇଛି, କ'ଣ ପାଇଁ ଏଇ ଦୁଇଟାର ଫର୍ମୁଲା ଏମିତି କେମିତି ହେଲା ଭଲସେ ବୁଝେଇଛି, ଯାଇକି ଦେଖିଦେବୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଚ୍ଛା, କିମ୍ବା ପ୍ଲେ ଲିଷ୍ଟରେ ମିଳିଯିବ। A one by a two is equals to b one by b two is equal to c one by c two। ଆଚ୍ଛା, ଏଠି ଏ ୱାନ୍ କେତେ ଟି, ବି ୱାନ୍ କେତେ ଟୁ, ସି ୱାନ୍ ଏଠି ନାହିଁ, ଏ ଟୁ କେତେ ଥ୍ରୀ, ବି ଟୁ କେତେ ଟି, ସି ଟୁ ଏଠି ନାହିଁ।
ବୁଝିପାରୁଛୁ? A1 କହିଲେ ଏକ୍ସର ସହଗ ଯିଏ, A2 କହିଲେ ଏକ୍ସର ସହଗ ଯିଏ ଫାର୍ଷ୍ଟ ଇକ୍ୱେସନ୍ରେ, B1 କହିଲେ ୱାଇର ସହଗ ଯିଏ ସେକେଣ୍ଡ ଇକ୍ୱେସନ୍ରେ, B2 କହିଲେ ୱାଇର ସହଗ ଯିଏ। ବୁଝିପାରୁଛୁ? ଆଚ୍ଛା, ତ a1 by 2 equals to b1 by 2 equal to c1 by c2 ଅଛି କଣ୍ଡିସନ୍। ଆଚ୍ଛା, ଆମର ତ c1 by c2 ଏଠି ଦରକାର ନାହିଁ, କାରଣ ପଡ଼ି ନାହିଁ। ପକେଇ ଚାଲ। A1 by 2 ଅନୁସାରେ t by 3 is equals to 2 by t। ପଚାରିଛି କ'ଣ? ଟିର କେଉଁ ମାନ ପାଇଁ। ଆଚ୍ଛା, ଟି କେମିତି ମିଳିବ? ଦେ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେ, ବଜ୍ର ଗୁଣ। T into t is equals to ଇଏ ହେଇଗଲା 2 ଇଣ୍ଟୁ 3। ଖାତା ପେନ୍ ଧରିକି ଲେଖୁଥା। ଟି ଇଣ୍ଟୁ କ'ଣ ହେଇଯିବ? ଟି ସ୍କୋୟାର, ଦୁଇ ତିରି ଛଅ। ଦେଖ କ'ଣ ହେଲା, ଟି ଇଣ୍ଟୁ ଟି ସ୍କୋୟାର, ଦୁଇ ତିରି କେତେ ହେଇଗଲା ନା ଛଅ। ଟିକେ t x plus two equal to 0, ଠିକ୍ ଅଛି। ଆଚ୍ଛା, ତାହେଲେ ଟି କେତେ ହେବ ନା plus minus root over of 6, plus minus root over of 6। ବୁଝିପାରୁ? ଦେଖ ତ, ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଗୋଟେ ମନେ ରଖିଥା। ମୁଁ ଏଠି ଲେଖିଲି t square equal to 6, ଏଇଠି ଗୋଟେ କଣ୍ଡିସନ୍ ଲେଖିଲି t square equal to 6। ଛାଡ଼, ସବୁ ଲେଖିଲି t square equal to 16, ଏଠି ଲେଖିଲି t square equal to 16। ଏଠି ମୁଁ ଲେଖିବି t is equals to plus minus 16 root over, ଏଠି ଲେଖିବି t is equals to only 16 root over। ଏଠି ଟିର ଭ୍ୟାଲ୍ୟୁ ହେଲା ପ୍ଲସ୍ ମାଇନସ୍ 4, यानी कि ପ୍ଲସ୍ 4 ମାଇନସ୍ 4। ଏଠି ଟି ଭ୍ୟାଲ୍ୟୁ ହେଉଛି କେବଳ ପ୍ଲସ୍ 4। ତୁ କ'ଣ ପାଇଁ ଏମିତି ହେଲା ଦେଖ। ଏଇଠି ଯେଉଁ ଗଣିତ କଲି ନା, ଏଇଟା କଲି ଆଲଜେବ୍ରା ଗଣିତ। ଏଇ ଯେଉଁ ଗଣିତ କଲି, ଏଇଟା କଲି ଜ୍ୟାମିତିକ ଗଣିତ। କେମିତି ନା ଦେଖ, ଆମକୁ ଗୋଟେ ପଚାରିଛି ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ହେଲା, ପ୍ରସ୍ଥ କେତେ ହେଲା। ସପୋଜ ଆମେ ସମାଧାନ କରୁ କରୁ ଏଇଭଳି ପରିସ୍ଥିତିରେ ଆସି ପହଞ୍ଚିଗଲେ, ତ ଗୋଟେ ଜମିବାଡ଼ି କ୍ଷେତ୍ର ହେଉ କି ଆୟତ କ୍ଷେତ୍ର ହେଉ କି ଯେକୌଣସି ଜ୍ୟାମିତିକ କ୍ଷେତ୍ର ହେଉ, ସେ କ୍ଷେତ୍ରରେ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯାହା ବି ବାହାରୁ, ସେଟା କେବେ ମାଇନସ୍ରେ ବାହାରିବ କି? ସବୁବେଳେ ପ୍ଲସ୍ରେ ବାହାରିବ। ତେଣୁ ସେଇ କ୍ଷେତ୍ରରେ ଯେତେବେଳେ ବି ଏଇଭଳିଆ ସଲଭେସନ୍ ମେଥଡ଼ ପଳେଇ ଆସେ, ସେଠି ଟି ଜାଗାକୁ ଏଇଭଳି ନେବୁ। ଯେଉଁ ଯଦି କେବଳ ଇଏ ଆସୁଛି କି କେବଳ ଆଲଜେବ୍ରା କଥା ଆସୁଛି କି ସେମିତି କ୍ଷେତ୍ର କି କ'ଣ ଆସୁନି, ତାହେଲେ only t is equals to ଏମିତି ଟି ଭ୍ୟାଲୁକୁ ପ୍ଲସ୍ ମାଇନସ୍ ନେଇକି ନେବୁ। ତ ପ୍ଲସ୍ ମାଇନସ୍ ଆଉ କେଉଁଟେ ପ୍ଲସ୍ ନେବୁ, କେବଳ କନଫ୍ୟୁଜନ୍ ହେବାର ନାହିଁ। ବୁଝିପାରିଲୁ? ଆଚ୍ଛା, ତ ଟି କେତେ ହେଲା? Plus minus root over 6। ସିକ୍ସକୁ ଭାଗ କରିଦିଅ, ଟୁରେ ଗଲେ ଦୁଇ ତିରି ଛଅ, ମିନ୍ସ କେତେ ହେଇଯିବ ଇଏ କହିଲ? ପ୍ଲସ୍ ମାଇନସ୍, ସେଟା ତ ବାହାରିବାର ନାହିଁ, ଇଏ ଠିକ୍ ଅଛି। କେତେ ହେଇଗଲା? Plus minus root 6 means plus root 6 or minus root 6। ବୁଝିପାରିଲୁ? ଆଚ୍ଛା, ତାହେଲେ ଟିର ମାନ ପ୍ଲସ୍ ରୁଟ୍ 6 ଓ ମାଇନସ୍ ରୁଟ୍ 6 ପାଇଁ ଏଇ ଦୁଇଟା ସମୀକରଣ ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିପାରିଲୁ? ଆଚ୍ଛା, ଚାଲ ଏବେ ଦେଖିବା VI question. କିଛି ନାହିଁ, ମ୍ୟାଥକୁ ଡର ଆଦୌ ନାହିଁ। କିଛି ପିଲା ଅଛ ମାନେ କି ମ୍ୟାଥକୁ ବହୁତ ହି ଭୟ କରୁଛ, ଆଦୌ ନାହିଁ, ମ୍ୟାଥକୁ କିଛି ଭୟ କରିବା ନାହିଁ। ଆରେ ତମେ ବି ଖାତା ପେନ୍ ଯେମିତି କହୁ ସେମିତି କରି ଚାଲ, ତମେ ବି ଦିନେ ରାମାନୁଜନ ହେଇଯିବ। ଦେଖ, VI ଦର୍ଶାଅ ଯେ 6x minus 3y plus 10 equal to 0, 2x minus y plus 9 equal to 0 ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ ହେବେ। କ'ଣ ସମୀକରଣ ଅଛି କହିଲ ନା 6x minus 3y plus 10 is equal to 0 ଗୋଟେ, ଆଉ ଗୋଟେ ଅଛି 2x minus y plus 9 equal to 0 ଗୋଟେ। ଆଚ୍ଛା, ଏ ଦୁଇଟା ସମୀକରଣ ଯେଉଁ ଅଛନ୍ତି, ଏ ଦୁଇଟା ସହ ସମୀକରଣରେ ପଚାରିଛି କ'ଣ? ସମାଧାନ ଅସମ୍ଭବ ହେବ। ମାନେ କଣ୍ଡିସନ୍ କ'ଣ ନା a1 by a2 is equals to b1 by b2 is not is equals to c1 by c2। ଏଇଟା ତ ସମାଧାନ ଅସମ୍ଭବ ବା ଅସଙ୍ଗତର। ଆଚ୍ଛା, ତ a1 କେତେ? 6। A2 କେତେ? 2। B1 କେତେ? ମାଇନସ୍ 3, ମାଇନସ୍ 3। ୱାଇର ସହ କେତେ? ମାଇନସ୍ 3। ୱାଇ ପାଖରେ ଯେଉଁ ମଲ୍ଟିପ୍ଲାଏ ହେଇଛି ମାଇନସ୍ 3। B2 କେତେ? Minus 1 is not is equals to c1 ତ 10, ଇଏ ହେଉଛି 9। ତ ଆମର ସରି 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 ସରି, ଦର୍ଶାଅ ଯେ, ସରି ସରି, ଏବେ ଦେଖ, VI question କ'ଣ ଦେଇଛି? ଦର୍ଶାଅ ଯେ, ପ୍ରମାଣ କର ଯେ 6x minus 3y plus 10 equal to 0, 2x minus y plus 9 equal to 0 ଦୁଇଟା ସହ ସମୀକରଣର ସମାଧାନ କ'ଣ ହେବ? ଅସମ୍ଭବ ହେବ। 6x minus 3y plus 10 is equals to 0, ଏଟା VI। ଆଉ ଗୋଟେ ହେଉଛି 2x minus y plus 9 is equal to 0। କ'ଣ ହେବ? ସମାଧାନ ଅସମ୍ଭବ ହେବ। ଅସମ୍ଭବ କଣ୍ଡିସନ୍ କ'ଣ ଥିଲା? A1 by a2 is equals to b1 by b2 Is not is equals to c1 by c2। ବୁଝିପାରୁଛୁ? ସେ କିଛି ପ୍ରମାଣ କର ଏଇଟା ହେବ। ଦେଖିବା ଚାଲ। ଆଚ୍ଛା ଦେଖ, ଏଠି କେତେ କହିଲ? A1 by a2 କେତେ ହେବ? ଦେଖ, a1 କେତେ? 6, a2 ହେଉଛି 2, କେତେ ହେଇଗଲା? A1 by a2 3। Then b1 by b2 ଏଠି କେତେ ହେଇଯିବ କହିଲ? B1 minus 3, b2 ହେଲା ମାଇନସ୍ 1। ମନେ ରଖିଥା, ମାଇନସ୍ 3 ୱାଇର ସହ ୱାଇ ବା ପାଖରେ ଯିଏ ମଲ୍ଟିପ୍ଲାଏ ହେଇଛି, ୱାଇ ପାଖରେ କେତେ ମଲ୍ଟିପ୍ଲାଏ ହେଇଛି? ମାଇନସ୍ ମଲ୍ଟିପ୍ଲାଏ ହେଇଛି। ତ ଏ କେତେ ହେଇଯିବ? ଇଏ ହେଇଗଲା 3। ଏବେ ଦେଖ, c1 by c2, c1 ହେଉଛି 10 ବାଇ c2 ହେଲା 9, 10 ବାଇ 9। ଏଠି a1 by a2 value ଯାହା ଆସିଲା, b1 by b2 value ତାହା ଆସିଲା, c1 by c2 value ତାହା ଆସିଲା ନାହିଁ। ମୁଁ କହିପାରିବି ଯେ a1 by a2 is equal to b1 by b2 is not is equal to c1 by c2। ତାମାନେ ଏଟା ପ୍ରୁଭ୍ ଦର୍ଶାଅ, ଦର୍ଶିଲା ହେଲା ବା ପ୍ରମାଣିତ ହେଲା। ତାହେଲେ ଆମେ ପାଇଲେ ଯେ a1 by a2 is equals to b1 by b2 is not is equals to c1 by c2। Proved, ପ୍ରମାଣିତ। ଏବେ ଦେଖିବା VII question. ଦର୍ଶାଅ ଯେ 2x plus 5y is equals to 17 O 5x plus 3y is equals to 14 ସହ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହେବେ ବା ଅନନ୍ୟ ସମାଧାନ ସମ୍ଭବ। ତାର ଡାକନା, ତାର ଅନ୍ୟ ନାଁ କ'ଣ? ଅନନ୍ୟ ସମାଧାନ ସମ୍ଭବ ହେବେ ସଙ୍ଗତ ସ୍ୱତନ୍ତ୍ରର। ଆଚ୍ଛା, କ'ଣ ଇକ୍ୱେସନ୍ କହିଲ ନା 2x plus 5y is equals to 17 ଗୋଟେ, 5x plus 3y is equals to 14 ଗୋଟେ। ବୁଝିପାରିଲ? ଆଚ୍ଛା ଚାଲ, ଏଠି a1 କେତେ କହିଲ? 2। a2 କେତେ କହିଲ? 5। b1 କେତେ? 5। b2 କେତେ? ଆର ସମୀକରଣ a2x plus b2y plus c2 equal 0। ଏଇ ସମୀକରଣ a1x plus b1y plus c1 equal 0 first ସମୀକରଣ। c1 କେତେ? c1 କେତେ? ମାଇନସ୍ 17। c2 କେତେ? ମାଇନସ୍ 14। ତମେ କହ, ମୁଁ କ'ଣ ପାଇଁ ଲେଖିଲି ମାଇନସ୍ 17, ମାଇନସ୍ 14? ଆମେ ଯେତେବେଳେ ଜେନେରାଲ ସଲ୍ୟୁସନ୍ ପଢ଼ିଥିଲେ ଇକ୍ୱେସନ୍ର ବା ସହ ସମୀକରଣ, ଆମେ ସାଧାରଣ ରୂପ ପଢ଼ିଥିଲେ, କ'ଣ ସାଧାରଣ ରୂପ ନା ଗୋଟେ ଥିଲା a1x plus b1y plus c1 equal to 0, ଆଉ ଗୋଟେ ଥିଲା a2x plus b2y plus c2 is equal to 0। Means ଏଠି ଯେଉଁ c1 ଥିଲା, c2 ଥିଲା, ସେଟା କେଉଁଠି ଥିଲା? ଇକ୍ୱାଲ୍ ଟୁର ଲେଫ୍ଟ ସାଇଡ଼୍ରେ ଥିଲା c1 c2। ତାକୁ ଆମେ କହିଥିଲେ c1 c2। ଏଠି ଇକ୍ୱାଲ୍ ଟୁର ରାଇଟ୍ ସାଇଡ଼୍ରେ ଅଛି, ତାକୁ ଲେଫ୍ଟ ସାଇଡ଼୍କୁ ଆଣି ପକାଅ। କ'ଣ ହେଇଯିବ ଇଏ? ମାଇନସ୍ 17। ୟାକୁ ଆଣିଲେ ଲେଫ୍ଟ ସାଇଡ଼୍କୁ ଇଏ କ'ଣ ହେଇଯିବ? ମାଇନସ୍ 14। ତ c1 ହେଲା ମାଇନସ୍ 17, ଇଏ ହେଲା ମାଇନସ୍ 14। ବୁଝିପାରିଲ? ଆଚ୍ଛା, ତ କ'ଣ ହେବ? ସଙ୍ଗତ ଓ ସ୍ୱତନ୍ତ୍ର ହେବ, ମିନ୍ସ ଅନନ୍ୟ ସମାଧାନ ସମ୍ଭବ ହେବ। ତା ପାଇଁ କଣ୍ଡିସନ୍ କ'ଣ ଥିଲା? a1 by a2। ତାହେଲେ ଆଗ ବାହାର କରିଦିଅ, କେତେ ହେଲା? a1 by 2 କେତେ କହିଲ? 2 by 5। b1 by b2 କେତେ ହେବ କହିଲ? 5 divide by 3। c1 by c2 କେତେ ହେବ କହିଲ? Minus 17 divide by minus 14। Minus minus cancel, ଆଉ ବଳିଲା 17 divide by 14। ତ ଏଠି a1 by 8 ଦେଖ, ସଙ୍ଗତ ସ୍ୱତନ୍ତ୍ର ବାରମ୍ବାର କହୁଛି, କ'ଣ ହେବ? ଅନନ୍ୟ ସମାଧାନ ସମ୍ଭବ। ତା କଣ୍ଡିସନ୍ କ'ଣ ଥିଲା କହିଲ? A1 by a2 is not is equals to b1 by b2। ଦେଖିବା ଏଠି ହେଉଛି ନା ନାହିଁ। A1 by a2 2 by 5, b1 by b2 5 by 3। a1 by 2 ଯାହା ହେଉଛି, b1 by b2 ତାହା ହେଉନି। ଆମେ କହିପାରିବା a1 by a2 is not is equals to b1 divided by b2। ବହୁତ ସିମ୍ପଲ୍। ଚାଲ ଏବେ ଦେଖିବା ଲାଷ୍ଟ କୋଶ୍ଚିନ୍। ଲାଷ୍ଟ କୋଶ୍ଚିନ୍ ତାକୁ ଟିକେ ଫୁଲ୍ ଦମ୍ରେ କରିବା, ତାକୁ ଟିକେ ଫୁଲ୍ ଜୋସ୍ରେ କରିବା, ତାକୁ ଜୁନୁନ ନେଇକି କରିବା, ଆକ୍ଟିଭ ରହିକି କରିବା। ଦେଖ, ମୁଁ ଆକ୍ଟିଭ ହେଇଗଲି, ଆକ୍ଟିଭ ହେଇଗଲା। ତ ଦର୍ଶାଅ ଯେ 3x minus 5y minus 10 equal to 0 ଏବଂ 6x minus 10y minus is equal 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ରହିଛି। ଦେଖ, 3x minus 5y minus 10 equal to 0। Last question, VII, sorry, VIII। ଆଉ ଗୋଟେ କ'ଣ ଅଛି? 6x minus 10y is equal 20। ଦେଖ, ଏଠି a1 ଜାଗାରେ a1 ଅଛି, b1 ଜାଗାରେ b1 ଅଛି, c1 ଜାଗାରେ c1 ଅଛି, a2 ଜାଗାରେ a2 ଅଛି, b2 ଜାଗାରେ b2 ଅଛି, c2 ଜାଗାରେ c2 ନାହିଁ। c2 କୋଉଠି ଅଛି? ଇକ୍ୱାଲ୍ ଟୁ ରାଇଟ୍ ସାଇଡ଼୍ ଅଛି। ତାକୁ ଆଣିବା ଲେଫ୍ଟ ସାଇଡ଼୍। କାରଣ ଦେଖ, ଆମେ ଦୁଇଟା ଇକ୍ୱେସନ୍କୁ ବି ସମାନ କରିବା ଚେଷ୍ଟା କରିବା। ଦେଖ, ଫାର୍ଷ୍ଟ ଇକ୍ୱେସନ୍ରେ ସବୁତିକ ଅଛି ରାଇଟ୍ ସାଇଡ଼୍ରେ 0, ଆଉ ସବୁ ଇକ୍ୱେସନ୍ ଲେଫ୍ଟ ସାଇଡ଼୍ରେ। ଏଥିରେ କ'ଣ ଅଛି? 20ଟା ବାହାରେ ଅଛି, 0 ଜାଗା ରହିଯାଇଛି। ଆକୁ ମୁଁ କନଭର୍ଟ କରିଦେଉଛି ଟିକେ ଏଇଭଳିଆ ନା 6x minus 10y minus 20 equal to 0। ଠିକ୍ ହେଇଗଲା। ଏବେ ୟାକୁ ଇକ୍ୱେସନ୍ 1, ଇଏ ଇକ୍ୱେସନ୍ 2, ଆକୁ ଭୁଲି ଯାଅ। ପଳେଇ ଆସିଲା a1x plus b1y plus c1 equal to 0 and a2x plus b2y plus c2 equal to 0। ଚାଲ, A1 by A2 କେତେ କହିଲ? A1 by A2, A1 କେତେ? 3। A2 କେତେ? 6। ତାହେଲେ 1 by 2। B1 by B2 କେତେ? B1 ହେଉଛି -10, B2 ହେଉଛି ବି -10। ତାହେଲେ କ'ଣ ହେଇଯିବ? ଇଏ ହେଇଗଲା 1। C1 by C2, C1 ହେଉଛି -10, C2 ବି ହେଉଛି କେତେ? -20। ତାହେଲେ କ୍ୟାନସଲ୍ କ'ଣ ହେଇଯିବ? 10 କେ 10, 2 ଗୁଣେ 20। ତାହେଲେ ହେଇଗଲା 1 ବାଇ 2। ତ ଏଠି ଆସିଲା କେମିତି ସିରିଜଟା କହିଲ ନା A1 by A2 is not is equals to B1 by B2, sorry, b1 by b2 କେତେ ଅଛି ଏଠି? -5, sorry, ତ 1 by 2, ତ is equals to b1 by b2 is equals to c1 by c2। ତ ଆକୁ ମୁଁ ଏଇଠି ଲେଖିକି ଦେଖେଇଥିଲି ତ, ସରି। ତ ହେଇଗଲା a1 by 2 a2 ଯାହା ଆସିଲା, b1 by b2 ଯାହା ଆସିଲା, c1 by c2 ବି ଠିକ୍ ସେଇଆ ଆସିଲା। ତାହେଲେ କ'ଣ କହିଥିଲା ନା ଏଇ ଦୁଇଟା ସମୀକରଣ ଅସଂଖ୍ୟ ସମାଧାନ ସମ୍ଭବ ହେବ। ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ କ'ଣ ଥିଲା ବା ସଙ୍ଗତ ଓ ନିର୍ଭର ସର୍ତ୍ତ କ'ଣ ଥିଲା ନା a1 by a2 is equal to b1 by b2 is equal to c1 by c2। ତାହେଲେ ଏଠି ସାଟିସ୍ଫାଏ କରୁଛି ସେ କଣ୍ଡିସନଟା, ଲେଖିଦେବା ପ୍ରୁଫ୍। ତ ଏହା ସହିତ ଆଜିର ଆମର 3 ନମ୍ବର କୋଶ୍ଚିନ୍ ଆଉ 4 ନମ୍ବର କୋଶ୍ଚିନ୍ ଟୋଟାଲି ସମାପ୍ତ ହେଇଗଲା। ନେକ୍ସଟ ଭିଡ଼ିଓ ଆମେ ପଢ଼ିବା 5 ନମ୍ବର କୋଶ୍ଚିନ୍ ବିଷୟରେ। ମୁଁ ଜାଣିଛି ତୁମେ ନିଶ୍ଚୟ କ୍ଲାସ୍କୁ ଫାଷ୍ଟ ଆରମ୍ଭ କରିକି ଲାଷ୍ଟ ଦେଖିଛ, ସେଥିପାଇଁ ତୁମକୁ ବହୁତ ବହୁତ ଆନ ବହୁତ ଧନ୍ୟବାଦ। ଆଉ ଯଦି ମୋ କ୍ଲାସ୍ ତୁମକୁ ଭଲ ଲାଗିଥିବ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଚ୍ୟାନେଲକୁ ଲାଇକ୍ କରିଦେବ, ଭିଡ଼ିଓକୁ ସେୟାର କରିଦେବ। ଜୟ ଜଗନ୍ନାଥ, thank you.